ବାପା ଶବ୍ଦ ବଡ଼ ମଧୁର। ଦୀର୍ଘ ଏକ ମାସ ହେବ ନିଖୋଜ ବାପାକୁ ଖୋଜି ଶେଷରେ ପାଇ ଆତ୍ମବିଭୋର ପୁଅ। ଆଜି ଏପରି ଏକ ଫିଲ୍ମ କାହାଣୀ ଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଧଳାପଥର ଫାଣ୍ଡି ପରିସରରେ। ପଶ୍ଚିମବଙ୍ଗରୁ ଗତ ମାସ 27ରୁ ନିଖୋଜ ହୋଇଥିବା ବୃଦ୍ଧଙ୍କୁ ଗତକାଲି ଦୁଇ ଯୁବକ ପାଇଥିଲେ କୋଦୁଆ ବେରେଣୀ ପେଟ୍ରୋଲ ପମ୍ପ ନିକଟରୁ। କାନ୍ଦୁଥିବାର ଦେଖି 112ରେ ପୁଲିସକୁ ଜଣାଇଥିଲେ। ପୁଲିସ ତାଙ୍କୁ ଉଦ୍ଧାର କରି ଧଳାପଥର ଫାଣ୍ଡିରେ ରଖିଥିଲେ। ଯୁବକମାନେ ତାଙ୍କ ଗାଁ ଗୁଗୁଲରୁ ସର୍ଚ୍ଚ କରି ତାଙ୍କ ଥାନା ଏବଂ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ପରିବାର ଲୋକଙ୍କ ସହ ପରିଚୟ ହେବା ପରେ ବାପାଙ୍କୁ ନେବାକୁ ପଶ୍ଚିମବଙ୍ଗ କୁନିଆରାରୁ ବାହାରିଥିଲେ ନିଖୋଜ ବରଦାକାନ୍ତ ମଣ୍ଡଳଙ୍କ ପୁଅ ବବଲୁ ମଣ୍ଡଳ। ଫାଣ୍ଡି ପରିସରରେ ଖୁସିର ମାହୋଲ। ବାପାକୁ ପାଇ ଆତ୍ମବିଭୋର ହୋଇଛି ପୁଅ। ଖୁସିରେ ସମସ୍ତଙ୍କୁ ମିଠା ଖୁଆଇଛନ୍ତି ପୁଅ ବବୁଲ। ଅନେକ ସ୍ଥାନରେ ବାପାକୁ ପଚାରୁନାହିଁ ପୁଅ। ଅନାଥାଶ୍ରମ ପାଲଟି ଯାଉଛି ନିରାଶ୍ରୟମାନଙ୍କ ଠିକଣା। ଆଉ ଆଜିର ଦୃଶ୍ୟ ଥିଲା ବେଶ୍ ହୃଦୟସ୍ପର୍ଶୀ। ଭୁଲ ଟ୍ରେନ୍ରେ ବସି ଓଡ଼ିଶା ଆସିଯାଇଥିବା ବାପାଙ୍କୁ ପାଇ ଉଦ୍ଧାର କରିଥିବା ଯୁବକଙ୍କୁ କୃତଜ୍ଞତା ଜଣାଇଛନ୍ତି ପଶ୍ଚିମବଙ୍ଗର ବାପା ପୁଅ।
ସୁଦୂର କୋଲକାତାର ଗୁନିଆରା ଜିଲ୍ଲାରୁ ନିଖୋଜ ହୋଇଥିବା ଜଣେ ବୃଦ୍ଧ ବାପାଙ୍କୁ ଖୋଜିବା ପାଇଁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ କସରତ ପରେ ଏବେ ପୁଅ ତାଙ୍କୁ ପାଇବାରେ ସଫଳ ହୋଇଛନ୍ତି। ସେ ପୁଣି ଖୋର୍ଦ୍ଧା ଜିଲ୍ଲାର ଧଳାପଥର ଅଞ୍ଚଳରୁ ଏବଂ ପାଇବା ପରେ ଅତି ବିଭୋର ହୋଇପଡ଼ିଛନ୍ତି ବାପ ଏବଂ ପୁଅ। ତମେ କେମିତି ଭାବରେ ଏ ବୃଦ୍ଧଙ୍କୁ ପାଇଲ ଏବଂ କେଉଁ ଅବସ୍ଥାରେ ପାଇଲ ଏବଂ କାହାର ସହାୟତା ନେଇଥିଲ?
ଆମେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲୁ। ସେଠି ମର୍ଣ୍ଣିଂ ୱାକ୍ କରିସାରିକି ଆମେ ଏଠି ବସିଥିଲୁ। ବସିଲା ପରେ ଏଇ ବୃଦ୍ଧ ଜଣକ କାନ୍ଦି କାନ୍ଦିକି ଆମ ପାଖରେ ଆସିକି ପହଞ୍ଚିଥିଲେ। ଅଧା ବାଂଲା ଏବଂ ଅଧା ହିନ୍ଦୀରେ କିଛି କହୁଥିଲେ। ଆମେ ବୁଝିପାରିନଥିଲୁ। ଯେତିକି ସମ୍ଭବ ହେଲା ସେତିକି ଆମେ ବି ହିନ୍ଦୀ ଭାଷା କହିକି ତାଙ୍କ ସହିତ ଯୋଗାଯୋଗ କଲୁ। ଯୋଗାଯୋଗ କରିସାରିଲା ପରେ ଭାବିଲୁ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ କଣ୍ଟାକ୍ଟ କରିବୁ। ପୋଲିସ କଣ୍ଟ୍ରୋଲ ରୁମ୍ ସହିତ କଣ୍ଟାକ୍ଟ କରିସାରିଲା ପରେ ସେ ଆମକୁ ଥାନା କଥା ପଚାରିଲେ। ଆମେ ଆମର ଥାନାର ଲୋକେସନ୍ ଦେଲୁ ଆଉ ତାଙ୍କୁ ଧଳାପଥର ଫାଣ୍ଡିରେ ଆଣିକି ଛାଡ଼ିଲୁ। ଆଉ ଏଠି ଆମର ପୋଲିସମାନଙ୍କର ସହାୟତା ବହୁତ ଥିଲା ଆଉ ସରପଞ୍ଚ ସାର୍ଙ୍କର ବି ସହାୟତା ବହୁତ ଥିଲା। ସିଏ ତାଙ୍କୁ ନୂଆ ଡ୍ରେସ୍ ଦେଇଥିଲେ। ଫାଣ୍ଡିରେ ତାଙ୍କୁ ଖାଇବାକୁ ପିଇବାକୁ ସବୁ ଦିଆହେଇଥିଲା। ସବୁ ଏତିକି ସବୁ ସରିଲା ପରେ ତାଙ୍କର ଲୋକାଲ୍ ପୋଲିସ ଷ୍ଟେସନ ସହିତ କଣ୍ଟାକ୍ଟ ବି କରାହେଇଥିଲା। ତାପରେ ଲୋକାଲ୍ ପୋଲିସ ଷ୍ଟେସନ ତାଙ୍କର ଘର ସହିତ କଣ୍ଟାକ୍ଟ କରିଥିବାରୁ ସେ ଭାଇ ଆସିକି ତାଙ୍କୁ ବର୍ତ୍ତମାନ ପାଇଥିଲେ।
ଯେତେବେଳେ ବୃଦ୍ଧ ଜଣଙ୍କୁ ପାଇଲେ, ପ୍ରଥମେ ଆପଣ କେମିତି କାହା ସାଙ୍ଗେ ଯୋଗାଯୋଗ କଲେ ଏବଂ କିଭଳି ଭାବରେ ତାଙ୍କର ଯେଉଁ ଆଡ୍ରେସ୍ କେମିତି ଭାବରେ ପାଇପାରିଲେ?
ଆମେ ବୃଦ୍ଧ ଜଣଙ୍କୁ ଧଳାପଥର ଫାଣ୍ଡି ନିକଟ ଆଣିଥିଲୁ। ତାପରେ ଧଳାପଥର ଫାଣ୍ଡିର ଅଧିକାରୀମାନଙ୍କ ସହ କଣ୍ଟାକ୍ଟ କରି ତାଙ୍କ ଲୋକାଲ୍ ପୋଲିସ ଷ୍ଟେସନକୁ ଖବର ଆମେ ଦେଇଥିଲୁ। ପୋଲିସ ଷ୍ଟେସନ ବାଲା ସେମାନେ ତାଙ୍କ ବୃଦ୍ଧ ଜଣଙ୍କର ଫ୍ୟାମିଲି ଲୋକଙ୍କୁ କଣ୍ଟାକ୍ଟ କରି ଆମକୁ ଇନଫର୍ମେସନ୍ ଦେଇଥିଲେ। ତାଙ୍କ ଫ୍ୟାମିଲି ମେମ୍ବରଙ୍କ ନମ୍ବର ମଧ୍ୟ ଆମକୁ ଦେଇଥିଲେ। ତାଙ୍କ ଲୋକେସନ୍ ଆମେ କଥାବାର୍ତ୍ତା ହେଇ ଆମକୁ ଆମ ଧଳାପଥର ଫାଣ୍ଡିର ଲୋକେସନ୍ ଆମେ ଦେଇଥିଲୁ, ଯାହାଫଳରେ ସେମାନେ ଆଜି ଆସିଛନ୍ତି ଆଉ ତାଙ୍କ ବୃଦ୍ଧମାନଙ୍କୁ, ତାଙ୍କ ବାପାମାନଙ୍କୁ ଆଜି ନେଇକି ଯାଉଛନ୍ତି।
कितने दिन तक आपका जो पिता है ये निखोज हुए थे और कैसे निखोज हुए थे?
मेरे पापा आज 27 अक्टूबर से निखोज था। ये मैं घर पर मेरे को 14 दिन टाइम लगा, मैं ढूंढने पे लगा, मगर मेरा परिवार में कहीं नहीं गया था। वो ऐसा बताया था कि दुकान में कि हम घर जा रहे बोल के अपना ट्रेन पकड़ रहे हैं, ऐसा बोला था। मगर वो ट्रेन मिस्टेक से दूसरा बंगाल का ट्रेन छोड़ के वो अपना ये उड़ीसा का ट्रेन में बैठ गया था। ये वापस हम 14 तारीख को हम डायरी किए थे, पुलिस डायरी किए थे 14 तारीख को।
ये आपका पहले आप तो बताइए आपका पापा पिताजी का नाम क्या है और दूसरे बात ये है कि आपका जो संपूर्ण एड्रेस है वहाँ का एड्रेस थोड़ा बताइए।
मेरा फादर्स नेम Baradakant Mandal, village post Guniara, district Purulia. ये जो काम कर रहा था ये खड़गपुर में था, ये अपना लोकल एरिया में ही था।
ଆଚ୍ଛା, କ'ଣ କହିବେ? ଅନେକ ସମୟରେ ଆମେ ଦେଖୁଛେ ପିଲାମାନେ ତାଙ୍କ ବାପାମାନଙ୍କୁ ମଧ୍ୟ ପଚାରୁନାହାନ୍ତି। ଏଭଳି ପରିସ୍ଥିତିରେ ଆଜି ଗୋଟେ କାଲକାଟାରୁ ତାଙ୍କ ବାପାଙ୍କୁ ଖୋଜି ଖୋଜି ବର୍ତ୍ତମାନ ଓଡ଼ିଶା ଆସିଛନ୍ତି ଏବଂ ବାପାଙ୍କୁ ଉଦ୍ଧାର କରିକି ଏଇଠି ନେବା ପାଇଁ ଆସିଛନ୍ତି। ଆପଣ ଏଇଟା ଏଇ ସମ୍ପୂର୍ଣ୍ଣ ଘଟଣାକୁ କେମିତି ଦେଖୁଛନ୍ତି?
ଆଜିର ସମାଜରେ ପୁଅ ବଡ଼ ହେଇଗଲା ପରେ ଅନେକ ପରିବାରର ପୁଅମାନେ ସେମାନଙ୍କ ବୃଦ୍ଧ ବାପା ମାଆଙ୍କୁ ଘରୁ ତଡ଼ି ଦେଉଛନ୍ତି କିମ୍ବା ତାଙ୍କୁ ଜରାଶ୍ରମରେ ଛାଡ଼ି ଦେଉଛନ୍ତି। କିନ୍ତୁ ଯାହା ହଉ ୱେଷ୍ଟବେଙ୍ଗଲରୁ ହଜିଯାଇଥିବା, ମିସିଂ ହେଇଥିବା ବୃଦ୍ଧ ଲୋକକୁ ତାଙ୍କ ପୁଅ କଠିନ କଠିନ ପରିଶ୍ରମ କରିକି ଖୋଜାଖୋଜି କରିଛନ୍ତି। ଖୋଜାଖୋଜି କରିବା ପରେ ସେ ଜାଣିବାକୁ ପାଇଛନ୍ତି ଯେ ସେ ତାଙ୍କ ଲୋକାଲ୍ ଟ୍ରେନ୍ରେ ଯିବା ପରିବର୍ତ୍ତେ ଓଡ଼ିଶା ଟ୍ରେନ୍ରେ ଚଢ଼ି ଯାଇକି ଓଡ଼ିଶାରୁ ପଳେଇ ଆସିଛନ୍ତି। ତେଣୁ ଯାହା ହଉ, ପଛରେ ଆମ ଓଡ଼ିଶା ପିଲା ତାଙ୍କୁ ଖବର ଦେବା ପରେ ସେ ତାକୁ ଖୋଜି ଖୋଜିକି ଆସିକି ଆମ କଳାପଥରରେ ପହଞ୍ଚିଛନ୍ତି। ଏଥିରେ ଗୋଟେ ଖୁସିର ମାହୋଲ ହେଇଛି, ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ନିହାତି ପକ୍ଷ ଭାବରେ କହିବେ, କେଉଁଠି ନା କେଉଁଠି ଏଭଳି ଯେଉଁ ହଜି ଯାଉଥିବା ବାପା ମାଆଙ୍କୁ କିଭଳି ଭାବରେ ପରିବାରକୁ ଫେରାଇବା ବା ପରିବାର ପାଖରେ ପହଞ୍ଚି ପାରିବେ, ତାହା ଇଣ୍ଟରନେଟ୍ ଗୋଟେ ବଡ଼ ମାଧ୍ୟମ ସାଜିଛି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.